साथियों, हमें पेट्रोल डीजल का उपयोग कम करना होगा।
ଉଦାହରଣ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ। କଥାରେ ନୁହେଁ, କାମରେ କରି ଦେଖାଇଲେ ମୋଦି। ଇନ୍ଧନ ହ୍ରାସ ପାଇଁ ଅପିଲ କରିଥିବା ପ୍ରଧାନମନ୍ତ୍ରୀଙ୍କ କନଭୟ ହ୍ରାସ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ବିଭିନ୍ନ ରାଜ୍ୟରେ ଅନୁସରଣ। ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଗାଡ଼ି ଅଧା କରିଦେଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ କାଟ ଓ ଇନ୍ଧନ ହ୍ରାସ ଉପରେ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିତବ୍ୟୟିତା ପାଇଁ ଦେଶବାସୀଙ୍କୁ ଅପିଲ କରିଥିବା ବେଳେ ଏବେ ନିଜେ ଉଦାହରଣ ସୃଷ୍ଟି କରିଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କନଭୟରେ ମାତ୍ର ଦୁଇଟି ଗାଡ଼ି ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ କରା ନଯାଇ ଏସ୍ପିଜି ପ୍ରୋଟୋକଲ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କ କନଭୟରେ ଥିବା ଗାଡ଼ି ସଂଖ୍ୟା 50% କମାଇବାକୁ କହିଛନ୍ତି। କନଭୟରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର କାରକେଡ୍ 50%ରୁ ଅଧିକ ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି। ପୂର୍ବରୁ ତାଙ୍କ କାରକେଡ୍ରେ ପ୍ରାୟ ଏକ ଡଜନ ଗାଡ଼ି ରହୁଥିବା ବେଳେ ଏହାକୁ ସାତଟିକୁ ହ୍ରାସ କରାଯାଇଛି। ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଓଡ଼ିଶା ଲୋକଭବନରେ କେବଳ ଇଲେକ୍ଟ୍ରିକ୍ ଯାନ ବ୍ୟବହାର ସହ ବିଦ୍ୟୁତ୍ ଉତ୍ପାଦନ ପାଇଁ 500 କିଲୋୱାଟ୍ ସୌର ଛାତ ବ୍ୟବସ୍ଥା ସ୍ଥାପନ କରିବାକୁ ପଦକ୍ଷେପ ନିଆଯାଇଛି।
I appeal to all the citizens to follow the advices given by the Honorable Prime Minister to strengthen our economy. We are also taking steps and writing to the Vice Chancellors of the universities to follow at least one day the combustion-free vehicle day so that they can use electric vehicles or bicycles or the public transport. Thereby we can reduce the consumption of petroleum products.
ସେପଟେ ଲୋକଙ୍କୁ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବା ସହ ତେଲ କମ୍ ବ୍ୟବହାର କରିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତାଙ୍କୁ ମିଳିଥିବା ଦୁଇରୁ ତିନୋଟି ସରକାରୀ ଗାଡ଼ିରୁ ମାତ୍ର ଗୋଟିଏ ଗାଡ଼ି ବ୍ୟବହାର କରିବେ। ଆବଶ୍ୟକ ହେଲେ ସରକାରୀ ବସ୍ରେ ଯିବେ ବୋଲି କହିଛନ୍ତି। ଇଭିର ଅଧିକ ଆବଶ୍ୟକତା ରହିଥିବାରୁ 2028 ପର୍ଯ୍ୟନ୍ତ ଏହି ଗାଡ଼ି କିଣା ସବସିଡିକୁ ବୃଦ୍ଧି କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ଇଭିକୁ ପ୍ରୋତ୍ସାହନ ଦେବା ପାଇଁ ରାଜଧାନୀର ବିଭିନ୍ନ ଛକରେ ଇଭି ଚାର୍ଜ ପଏଣ୍ଟ କରାଯାଇଛି, ଯେଉଁଠି ଲୋକେ ସ୍ୱଳ୍ପ ମୂଲ୍ୟରେ ନିଜର ଇଭି ଗାଡ଼ିକୁ ଚାର୍ଜ କରିପାରୁଛନ୍ତି।
ଅଧିକରୁ ଅଧିକ ଇଭି ଗାଡ଼ି ଲୋକେ ବ୍ୟବହାର କରନ୍ତୁ, ସେଇଥିପାଇଁ ଇଭି ଗାଡ଼ିର ଯେଉଁ ଆମେ ସବସିଡ଼ି ଦେଉଥିଲୁ, ତାର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ ତ ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି।
ସମସ୍ତେ ଅଧିକରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗାଡ଼ି, ଇଭି ଗାଡ଼ିକୁ ଅଧିକ ୟୁଜ୍ କରିବା ଏବଂ ଏ ଗାଡ଼ିକୁ ଯେତେ କମ୍ରୁ କମ୍ ୟୁଜ୍ କରିବା ଏବଂ ବସ୍ରେ ଯାତାୟାତ କରିବା, ଟ୍ରେନ୍ରେ ଯାତାୟାତ କରିବା, ଏଭଳି ଭାବରେ କରି କେତେ କମ୍ ଆମେ ପେଟ୍ରୋଲ ଡିଜେଲକୁ କମ୍ ୟୁଜ୍ କରିକି ନିୟନ୍ତ୍ରଣ ରଖିପାରିବା, ସେ ପାଇଁ ସମସ୍ତେ ଆମେ ଚେଷ୍ଟା କରିବା।
ମ୍ୟାକ୍ସିମମ୍ 3 ଘଣ୍ଟା ବସେଇଲେ 100 କିଲୋମିଟର ପାଖାପାଖି ପଳାଉଛି। ଆଉ ଏଇଥିରେ ବେନିଫିଟ୍ ହେଉଛି ଟିକେ ପଲ୍ୟୁସନ୍ କମ୍ ହେଉଛି, ଆଉ ପେଟ୍ରୋଲ ତ ଏମିତି ବି ଆମକୁ ଖର୍ଚ୍ଚ କରିବାକୁ ପଡ଼ୁନି।
ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ନୂଆଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶରେ ମଧ୍ୟ ମିତବ୍ୟୟିତା ପାଇଁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସୌମ୍ୟରଞ୍ଜନ ସାହୁ, ରୋଶନ ରଥ ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।